ଆଜି କଟକ ଜିଲ୍ଲାରେ କୋଭିଡ କେୟାର ସେଣ୍ଟର ଏବଂ ହୋମ ଆଇସୋଲେସନ ବା ଘରେ ରହୁଥିବା ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରଖିବା ପାଇଁ ଏକ୍ସରେ ଅନ୍ ହ୍ୱିଲ୍ସ ନାମକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଭିନବ ପ୍ରୟାସ କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଭବନରେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି ଶୁଭାରମ୍ଭ ଅବସରରେ ଜିଲ୍ଲାପାଳ ସୂଚନା ଦେଇ କହିଥିଲେ ଯେ କୋଭିଡ ରୋଗୀମାନଙ୍କର ଶରୀରରେ ଫୁସଫୁସ ଆକ୍ରାନ୍ତ ହେବା ଦ୍ୱାରା ସ୍ୱାସ୍ଥ୍ୟ ଅବସ୍ଥାର ହଠାତ୍ ଅବନତି ଘଟିଥାଏ ଏବଂ ଜରୁରୀକାଳୀନ ଭିତ୍ତିରେ ରୋଗୀଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବାକୁ ପଡ଼େ। ସେଥିପାଇଁ ବର୍ତ୍ତମାନ ଏହି ଏକ୍ସରେ ଅନ୍ ହ୍ୱିଲ୍ସ କାର୍ଯ୍ୟକ୍ରମ ମାଧ୍ୟମରେ ଏକ୍ସରେ ମେସିନ୍କୁ କଟକ ଜିଲ୍ଲାର ବିଭିନ୍ନ କୋଭିଡ କେୟାର ସେଣ୍ଟର ଏବଂ ହୋମ ଆଇସୋଲେସନ ଥିବା ରୋଗୀମାନଙ୍କ ପାଖକୁ ପଠାଇ ପ୍ରତ୍ୟେକ ଦିନ 1000 ଜଣଙ୍କର ଫୁସଫୁସକୁ ପରୀକ୍ଷା କରାଯାଇପାରିବ, ଯାହାଦ୍ୱାରା ଫୁସଫୁସ ସଂକ୍ରମଣ ହେବାର ସମ୍ଭାବନା ଥିଲେ ତୁରନ୍ତ ରୋଗୀକୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇପାରିବ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।